ଯାଉଛି, କିନ୍ତୁ ଟ୍ରେଣ୍ଡ ଯାହା ବର୍ତ୍ତମାନ ରହିଛି, ବିଜେଡିର ଯେଉଁ ପ୍ରାର୍ଥୀ ସୁଲୋଚନା ଦାସ, ତାଙ୍କୁ ବହୁମତ ବର୍ତ୍ତମାନ ସୁଦ୍ଧା ମିଳିସାରିଛି। ପାଖାପାଖି 1,26,000 ଭୋଟ ବର୍ତ୍ତମାନ ସୁଦ୍ଧା ପାଇସାରିଛନ୍ତି। ତେଣୁକରି ଏସବୁ ଭିତରେ ତାଙ୍କର ଯେଉଁ ବାସଭବନ ରହିଛି, ଏଠାକୁ ସମର୍ଥକମାନଙ୍କର ମଧ୍ୟ ସୁଅ ଛୁଟିଛି ଏବଂ ସମସ୍ତେ ଫୁଲ ତୋଡ଼ା ଦେଇ ତାଙ୍କୁ ସ୍ୱାଗତ କରୁଛନ୍ତି। ସିଧାସଳଖ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବି, କିଭଳି ଭାବେ ବର୍ତ୍ତମାନ ଯେଉଁମାନେ ତାଙ୍କର ସମର୍ଥକ ରହିଛନ୍ତି ସମସ୍ତେ ଛୁଟି ଆସିଛନ୍ତି ତାଙ୍କ ବାସଭବନକୁ ଏବଂ ଏଠି ସମର୍ଥନ ଜଣାଉଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ସଂକ୍ଷେପରେ ନେବା। ମ୍ୟାଡ଼ାମ, ପ୍ରଥମ ପ୍ରତିକ୍ରିୟା, ଜନାଦେଶକୁ କିଭଳି ଆପଣ ଦେଖୁଛନ୍ତି?
ଗଣତନ୍ତ୍ରରେ ଜନତା ହେଉଛନ୍ତି ଶ୍ରେଷ୍ଠ। ତାଙ୍କର ସବୁ ଯେଉଁ ଜନାଦେଶ ରହିଛି ତାକୁ ଆମେ ସ୍ୱାଗତ କରିବୁ ଏବଂ ମୁଁ ଧନ୍ୟବାଦ ଜଣାଇବି ଭୁବନେଶ୍ୱରବାସୀଙ୍କୁ ଅନ୍ତରରୁ, ଆଉ କୃତଜ୍ଞତା ମଧ୍ୟ ଜଣାଇବି ଯେ ସିଏ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଏବଂ ବିଜୁ ଜନତା ଦଳ ଉପରେ ସେ ଆସ୍ଥା ଭରସା ପ୍ରକଟ କରିଛନ୍ତି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଆମକୁ ଏ ସୁଯୋଗ ଆଜି ଦେଇଛନ୍ତି କାମ କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ। ମୁଁ ଧନ୍ୟବାଦ ଦେବି ଆମର ଅର୍ଗାନାଇଜେସନାଲ ସେକ୍ରେଟାରୀଙ୍କ ଠାରୁ ଆରମ୍ଭ କରି ଭୁବନେଶ୍ୱରର 3 ବିଧାୟକ ଏବଂ ଦଳର ସମସ୍ତ ନେତୃମଣ୍ଡଳୀ ଏବଂ ପ୍ରତ୍ୟେକ କର୍ମୀ ସମସ୍ତଙ୍କୁ, ଯେଉଁମାନେ କି ଅହରହ ଅକ୍ଳାନ୍ତ ଅନ୍ତରରୁ, ଆଉ କୃତଜ୍ଞତା ମଧ୍ୟ ଜଣାଇବି ଯେ ସିଏ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଏବଂ ବିଜୁ ଜନତା ଦଳ ଉପରେ ସେ ଆସ୍ଥା ଭରସା ପ୍ରକଟ କରିଛନ୍ତି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଆମକୁ ଏ ସୁଯୋଗ ଆଜି ଦେଇଛନ୍ତି କାମ କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ। ମୁଁ ଧନ୍ୟବାଦ ଦେବି ଆମର ଅର୍ଗାନାଇଜେସନାଲ ସେକ୍ରେଟାରୀଙ୍କ ଠାରୁ ଆରମ୍ଭ କରି ଭୁବନେଶ୍ୱରର 3 ବିଧାୟକ ଏବଂ ଦଳର ସମସ୍ତ ନେତୃମଣ୍ଡଳୀ ଏବଂ ପ୍ରତ୍ୟେକ କର୍ମୀ ସମସ୍ତଙ୍କୁ, ଯେଉଁମାନେ କି ଅହରହ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏହି ସଫଳତା ପାଇଁ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ ଯେଉଁ ସୁଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ, ଗୋଟେ ଚ୍ୟାଲେଞ୍ଜ ନିହାତି ଥିଲା। 3 ବର୍ଷ ବିଳମ୍ବ ଯେହେତୁ ନିର୍ବାଚନ ହେଲା, ତାରି ଭିତରେ ଗୋଟେ ସଂଗଠନ ସୃଷ୍ଟି କରିବା ଏବଂ ପ୍ରଚାର ପ୍ରସାର କରିବା। ଅବଶ୍ୟ ଏହା ସତ, ଭୁବନେଶ୍ୱର ପାଇଁ ସୁଲୋଚନା ଦାସ କିମ୍ବା ସୁଲୋଚନା ଦାସ ପାଇଁ ଭୁବନେଶ୍ୱର ନୂଆ ନୁହଁ, ତାରି ଭିତରେ କେତେ ଚ୍ୟାଲେଞ୍ଜ?
ପ୍ରଥମ କଥା ହେଉଛି, ମୁଁ କେବେ କୌଣସି ଜିନିଷକୁ ଚ୍ୟାଲେଞ୍ଜ ହିସାବରେ ନିଏନି। ଚ୍ୟାଲେଞ୍ଜକୁ ଅପରଚ୍ୟୁନିଟିରେ ପରିଣତ କରିବାଟା ହେଉଛି ମୋର ଗୋଟେ ବହୁତ ମାନେ ସବୁବେଳେ ଲକ୍ଷ୍ୟ ଥାଏ। ଆଉ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛି, ତେଣୁ ଆମକୁ ପ୍ରଥମରୁ ହିଁ ଚ୍ୟାଲେଞ୍ଜ ବୋଲି ଆମେ କେବେ ଏଟାକୁ ଭାବିନଥିଲୁ। କାରଣ ଯେଉଁ ରାଜନୈତିକ ଦଳ ଲୋକଙ୍କ ପାଖକୁ ନିର୍ବାଚନ ସମୟରେ ଯାଆନ୍ତି, ତାଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥାଏ ଏସବୁ। କିନ୍ତୁ ବିଜୁ ଜନତା ଦଳ ଏମିତି ଏକ ଦଳ ଯିଏକି ଗୋଟେ ନିର୍ବାଚନ ସରିଗଲା କ୍ଷଣି ସେ ଲୋକଙ୍କ ପାଖରେ ମଧ୍ୟ ଥାନ୍ତି। ସବୁବେଳେ ଲୋକଙ୍କ ସହିତ ରହୁଥିବା ଦଳ ପାଇଁ କୌଣସି ଚ୍ୟାଲେଞ୍ଜ ନୁହଁ, କାରଣ ଲୋକଙ୍କ ସେବା କରିବା ହେଉଛି ଆମ ଦାୟିତ୍ୱ। ଆଉ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆମେ ଯାଇଛୁ, ଲୋକଙ୍କ ପାଖକୁ ଯାଇଛୁ, ଲୋକଙ୍କର ଯେଉଁ ଉତ୍ସାହ ଦେଖିଛୁ, ଯେଉଁଭଳି ଭାବରେ ତାଙ୍କ ଆନ୍ତରିକତା ରହିଛି, ଯେଉଁ ଭଲ ପାଇବା ରହିଛି, ସେଇଟା ମଧ୍ୟ ସେତେବେଳେ କ୍ଲିଅର ହେଉଥିଲା ଯେ ସେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଆସ୍ଥା ଓ ଭରସା ରଖିଛନ୍ତି ଏବଂ ରଖିବେ ମଧ୍ୟ।
ଆଉ ଗୋଟେ କଥା ମ୍ୟାଡ଼ାମ, ଯଦିଓ ମେୟର ମୁକୁଟ ବର୍ତ୍ତମାନ ପିନ୍ଧିବାକୁ ଯାଉଛନ୍ତି, ଆନୁଷ୍ଠାନିକ ଭାବେ ଘୋଷଣା ଅପେକ୍ଷା ରହିଛି, ଟ୍ରେଣ୍ଡ 1,26,000 ଉର୍ଦ୍ଧ୍ୱ ଆପଣଙ୍କୁ ଭୋଟ ମିଳିସାରିଲାଣି। କ'ଣ ସବୁ ପରିକଳ୍ପନା ରହିଛି ଭୁବନେଶ୍ୱର ମହାନଗର ନିଗମକୁ ନେଇ, ଯାହା ଯାହା ସ୍ୱପ୍ନ ନେଇ ଆପଣ ପ୍ରଚାର ପ୍ରସାର କରିଥିଲେ ତାକୁ ପୂରଣ କରିବା ଦିଗରେ?
ହଁ, ନିଶ୍ଚିତ ଭାବରେ ମୁଁ ପ୍ରଚାର ବେଳେ ବି ଯାହା ପ୍ରତିଜ୍ଞା କରିଥିଲି, ଆଜି ମଧ୍ୟ ସେଇ ପ୍ରତିଜ୍ଞାରେ ମୋର ରହିଛି, କାୟମ ରହିଛି। କାରଣ ସବୁବେଳେ ମୁଁ କହିଛି, ମୋର କିଛି ସ୍ପେଶାଲ ଭିଜନ ଏମିତି କିଛି ନାହିଁ। ଯାହା ଭିଜନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି, ସେଇ ଭିଜନକୁ କାର୍ଯ୍ୟକାରୀ କରିବା ହେଉଛି ଆମର ଲକ୍ଷ୍ୟ। ଆମେ ସମସ୍ତେ, କେବଳ ମେୟର ଜଣେ ନୁହନ୍ତି, ପ୍ରତ୍ୟେକ 67 କର୍ପୋରେଟର ଆମେ ସମସ୍ତଙ୍କ ସହ ମାନେ ମିଳିମିଶି କାମ କରିବୁ। କିଭଳି ଭାବରେ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କରାଯିବ ଏବଂ ଭୁବନେଶ୍ୱରର ମେୟର ଜଣେ ପିପୁଲ୍ସ ମେୟର ହେବ, ଲୋକଙ୍କ ମେୟର ହେବ, ସିଏ ଲୋକଙ୍କ ପାଖରେ ଆକ୍ସେସେବୁଲ ରହିବ, ଲୋକଙ୍କ ସୁଖ ଦୁଃଖରେ ଭାଗିଦାରୀ ହେବ, 24 ଘଣ୍ଟା ସମର୍ପିତ ରହିବ, ଏକ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ଅନଗୋଇଂ ପ୍ରୋଜେକ୍ଟ ସବୁ ଚାଲିଛି, developmental project, smart city number 1 ପାଇଁ, ସବୁଗୁଡ଼ିକ କିଭଳି ଭାବରେ ଆହୁରି ତ୍ୱରାନ୍ୱିତ କରାଯିବ, ଆଉ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆରମ୍ଭ ହୋଇନି ତାକୁ ମଧ୍ୟ କିଭଳି ଭାବରେ କରାଯିବ, ସେଇଟା ମଧ୍ୟ ଲକ୍ଷ୍ୟ ରହିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଲାଷ୍ଟ ମ୍ୟାନ୍ କନେକ୍ଟ କରିବୁ, ଯେଉଁ କଥା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି ଯେ ଯେତେ ୱେଲଫେୟାର ଯୋଜନା ରହିଛି ତାର ସୁଫଳ ସବା ଶେଷରେ ଥିବା ବ୍ୟକ୍ତିଟି ପାଖରେ କିଭଳି ଭାବରେ ମିଳିବ, ସେ ନେଇକି ମଧ୍ୟ ଆମେ ଉଦ୍ୟମ ଜାରି ରଖିବୁ। ଏବଂ ଭୁବନେଶ୍ୱର ଯାହା ଏ ପ୍ରତିଜ୍ଞା ମଧ୍ୟ ଆମେ କରିଛୁ ଯେ ଭୁବନେଶ୍ୱର ମହାନଗର ନିଗମକୁ କୌଣସି ଲୋକ ଆସିବାକୁ ପଡ଼ିବ ନାହିଁ, ରାଦର ସେବା ଯୋଗାଇବା ପାଇଁ ଭୁବନେଶ୍ୱର ମହାନଗର ନିଗମ ଲୋକଙ୍କ ଡୋର ଷ୍ଟେପ୍ରେ ପହଞ୍ଚିବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। ଯାହା ସିଧାସଳଖ ଆମକୁ ପ୍ରତିକ୍ରିୟା ଦେଉଥିଲେ ବିଜେଡିର ମେୟର ପ୍ରାର୍ଥୀ ଏବଂ ଖୁବ୍ ଶୀଘ୍ର ଆନୁଷ୍ଠାନିକ ଭାବେ ଘୋଷଣା ଯଦି ଅପେକ୍ଷା ରହିଛି, କିନ୍ତୁ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି ଏହାରି ଭିତରେ ତାଙ୍କର ଯେଉଁ ଯେଉଁ ସବୁ ଯୋଜନା ନେଇକି ସେ ଲୋକଙ୍କ ପାଖକୁ ଯାଇଥିଲେ।
ଯାହା ପ୍ରତିକ୍ରିୟା ସୁନ୍ଦର ଭାବେ କହୁଥିଲେ, ଭୁବନେଶ୍ୱର ମହାନଗର ନିଗମ ଲୋକମାନଙ୍କୁ ଡୋର ଷ୍ଟେପ୍ରେ ସେବା ଯୋଗାଇବ, ପିପୁଲ୍ସ ମେୟର ହେବେ ଏବଂ ତା ସହିତ ଯାହା ବି ଆନୁଷ୍ଠାନିକ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ସମସ୍ୟା ସମାଧାନ କରିବା ପାଇଁ ଯଥା ଉଦ୍ୟମ ସେ କରିବେ ଏବଂ ଲୋକଙ୍କ ପାଇଁ କେତେ ସହଜରେ ସୁବିଧାରେ ତାଙ୍କୁ ସମସ୍ୟାର ସମାଧାନ ପାରିବ ଏବଂ ଲାଷ୍ଟ ପିପୁଲ ଲାଷ୍ଟ କନେକ୍ଟ ଭାବେ ସମସ୍ତ ଲୋକମାନଙ୍କୁ ସରକାରୀ ଯୋଜନା କିଭଳି ପହଞ୍ଚାଇ ପାରିବ, ଏସବୁ ସ୍ୱପ୍ନ ନେଇ, ବିକାଶମୂଳକ ଯୋଜନା ନେଇ ସେ ବର୍ତ୍ତମାନ ଲୋକଙ୍କ ପାଇଁ କାମ କରିବେ। ସମସ୍ତ ୱାର୍ଡର ସମସ୍ତ ବିଜୟୀ ପ୍ରାର୍ଥୀମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଏବେ ଅପେକ୍ଷା ତାଙ୍କର ଦାୟିତ୍ୱ ଗ୍ରହଣ କରିବା ପରେ କିଭଳି ଆଗାମୀ ରଣନୀତି ଏବଂ ଆଗାମୀ ଯୋଜନାକୁ ବାସ୍ତବ ରୂପରେ ପରିଣତ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଶାନ୍ତସ୍ୱରୂପ ରାଉତ, ଜି ମିଡିଆ।